ମାନେ ଉପରକେ ଚଢ଼ିଛନ୍, ଉଷଦ ହଉଛନ୍। ଛୁଆମାନେ ଉପର ଚଘା କିନି ଉଷଦ ହଉଛନ୍। ଇଆଡ଼େ ଏସି। ହଏ। ପେପା ପିଗ୍‌ରେ ଖାଲି।
କୋଲଗେଟ୍, ପନିଆଟେ, ସାବୁନଟେ, ତେଲ।
ସାମ୍ପୁ, ତେଲ।
କେତେ ନଉଛନ୍ ଏଇଟା?
1300, 12 ଘଣ୍ଟା ଲାଗି 1300, 14 ଘଣ୍ଟା ଲାଗି 24 ଘଣ୍ଟା ଲାଗି 1500।
1400 ବୋଲ।
ବାକି ମୁଇଁ 24 ଘଣ୍ଟା ନି କରି, କାଁ ହେଲେ ତ ସନ୍ଧ୍ୟାରେ ଆଇଥିତା, ସକାଲୁ ପଲେଇଥିତା। ଟ୍ରେନ୍ କ୍ୟାନସେଲ୍ ହେଲା ବୋଲି ଆର୍ ଥରେ ବୁକ୍ କଲି ବୋଲେ ଆର୍ 12 ଘଣ୍ଟାକେ ଫିର୍ 1300 ଦରକାର ପଡ଼େ, ନାହେଲେ ଆମକୁ ଶସ୍ତାରେ ପଟି ଯାଇଥିତା।
କେତେରେ ହେଇଥିତା? 1500ରେ?
ଏଇଟା 2800, ହଁ, 1500 ହେଇଯାଇଛି।
ହଁ, ଏଇଟା 2800।
1300।
ହଁ। ଦୁଇଥର ବୁକିଂ କଲା କିନି ବୋଲ। ଟିଭି ଅଛି ଏଇଟା।
ଖାନା ପିନା ଏଇଟା ହେଲା, ପ୍ରେମ ଡାର୍ଲିଂ ଏଇଟା ସବୁ ଧରିକିରି ଆନଲେ। ପ୍ରେମ ଆର୍ ମୁଇଁ ଗଲୁ, ଆନିକିରି ଆନଲୁ। ଭାତ, ଅଣ୍ଡା ତରକାରୀ, ଭଜା, ଆଲୁ ଭର୍ତ୍ତା, ଆମ୍, କାକେର।
ଫୁଟନ, ଅଣ୍ଡାକେ ବେଟି ଦିଅ ହାତେ ପହେଲା।
ଏଇଟା ହଉଛେ ଅମଲେଟ, ଏଇଟା ହଉଛେ ଅଣ୍ଡା। ଏତେଟା ଆଇଟମ୍ ହେଇଛେ, ପୁରା କିନ୍ଦ୍ରି କିନ୍ଦ୍ରି ଖାଉଛୁ ଏଇଟା। ରୋଜି ଆମର ବାଢ଼ୁଛନ୍, ବାଢ଼ୁ ପାର୍ଟି। ଆର୍ ଏ ଦୁଇ ଛୁଆ ଆମର ଖାଉ ପାର୍ଟି। ଆରୁ ପ୍ରେମ ଆର୍ ଯେ ବହୁ ଦେଖୁ ପାର୍ଟି। ଆର୍ ମୁଇଁ କହୁ ପାର୍ଟି। ବାହାରଲୁ ଏଇଟା, ଆମେ ଇହାଦେ ଯାଉଛୁଁ କେଲକାଟା ଟିକେ ଏକ୍ସପ୍ଲୋର କରି। ପହେଲା ଭାବୁଛୁଁ ମେଟ୍ରୋରେ ବସିକିରି ଆମେ ଯିମୁ ଭିକ୍ଟୋରିଆ ମେମୋରିଆଲ, ତାରପରେ ଯିମୁ କାଲିଘାଟ ଟିକେ ଯିମା ବୋଲି ଭାବୁଛୁଁ। ଦେଖୁଛୁଁ, ଟାଇମ୍ ହେବା ବେଲେ ଯିମୁ, ନାଇହେଲେ ନାଇଁ। କାଁ ବୋଲୁଛୁ ଏଇଟା? ବାପ ପୁଅ ଏଇଟା ସେମ୍ ସେମ୍। ଦେଖ ଏଇଟା ଦି ବାପ ପୁଅ ସେମ୍ ସେମ୍ ହେଇଛନ୍।
ଆମେ ଏଇଟା ବାହାରଲୁ ବୁଲି ବୁଲା। ତାଲା ତୁଲି ଦଉଛନ୍ ଆମର୍ ରୁମ୍‌ରେ। ଇଟା ପୁରା ରେଲୱେର ଏନ୍ତା ସିଷ୍ଟମ୍ ହେଇଛେ ପୁରା ସବୁଆଡ଼େ କିନି dormitory system, resting room, resting room ମାନେ।
ଆମେ ବାହାରଲୁ ଏଟା।
ଯାଉଛୁ ଭିକ୍ଟୋରିଆ ମେମୋରିଆଲ। ଖୁଲିଛେ କି ବନ୍ଦ ହେଇଛେ, ଗଲେ ଜଣା ପଡ଼ବା। ଯିମୁ ବୁଲି ବୁଲା, ଆସିଲେ କହେମୁ।
କେନ୍ତା ଲାଗଲା ଯେ ବୋଲ।
ଗରମ ତ ଯେନ୍ତା ଲାଗୁଛି ଯେ ବୁଆ ନି କହନା। ପାଏନ୍ ଭରଲ, ପାଏନ୍ ବୋତଲ?
ପାଏନ୍ ବୋତଲ ନି ଧରିନ।
ନି ଧରି ପାଏନ୍ ବୋତଲ।
ଚାଲ। ଯାଉଛୁଁ, ବେମରିଆ ବେମରିଆ ଭଳିଆ ଦିଶୁନୁ ନ ଗୁଟେ ଦିନେ। ସେ ରୁମେ ଅଛେ 6-7 ଦିନ, କେନ୍ତା ଦିଶମୁ ଯେ କିଏ ନାଇଁ, ଦାଦନ ଖଟି ଗଲା ଭଳିଆ ଦିଶମୁ ଭଳିଆ ଲାଗୁଛେ।
ଟାଇମ୍ କେନ୍ତା
ଆମେ ବଲାଙ୍ଗୀରକେ ଗଲେ ଲୋକ୍ ଆମକୁ ଚିହ୍ନି ନି ପାରନ୍, ତମେ ଇନର୍ ଲୋକ୍ ନାଇଁ ସେ ବୋଲବେ।
ସିଆଲଦା ଷ୍ଟେସନରେ ବାହାର ଏଟା ଏନ୍ତା ହେଇଛି। ଏଟା ଭିକ୍ଟୋରିଆକେ ଆଇଲୁ। ଇନ ହେଇ ଚାଟ୍ ଭଲ୍ ଲାଗ୍ସି। ଏ ବାବୁ, ଏ ଅଟକୁ, ହାତ ଆ, ହାତ ଧର। ଏଇଟା। ଆ। ଏଟା ଭିକ୍ଟୋରିଆ ମେମୋରିଆଲ ଆଇଛୁ। ଟିକେଟ୍ କାଟି ଯାଉଛନ୍, ମିଲବା କି ନି କେନ୍, ଆମକେ ଲେଟ୍ ହେଇଗଲାନ କିନି ବୋଇଲେ। କାଁ, କାଁ? ହଏ, ହଏ, ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା। ହେନ ଥିଲା ଗୁଣ୍ଡୁଚି ମୂଷା। ସେ ରଖିଛୁ? ପଥର ମାନେ। ହଁ।
ଏଣ୍ଟ୍ରି ହେବା କି ନି ଯାଇଛନ୍ ତ, ଟିକେଟ୍ କାଟି କେନ୍ତା ହେବା ଯେ।
ମୋଡ଼ କାଟି ଦଉଛ।
ହଁ, ତ ମୁଇଁ ଟେକି ନି ପାରୁଛେ। ଏ ଇୟରିଂ ଦେଖ ରେ, ଇୟରିଂ ମାନେ ଦେଖ। ହଁ, ପଙ୍ଖା ଦେଖ। ଦେଖ, ଦେଖ। ଇଟା ଆସ୍ଲୁ ଭିକ୍ଟୋରିଆ। ଭିତରକେ ଯାଇ ପାରମା ତ? ଉଠୁ, ଠିଆ ଉଠୁ, ହେ ମଝିକେ ଯିମା ଆର୍ ଉଠମା। ଭଲ୍ ଲାଗ୍ସି ଇନ। ପାର୍କ ବି ଖୁଲା ଅଛି, ବହୁତ ବେଲ ତକ୍ ଖୁଲା ଥିସି ପାର୍କ। ଏଟା ଫଟୋ ସୁଟ୍ ଚାଲବା।
କେନ୍ତା କରି ଟାଇମ୍ରେ ପହଞ୍ଚିନୁ। ଭଲ୍ ଦାଦା ଗୋଟେ ମିଲଲେ, ଆମର ଗାଡ଼ିରେ ଛାଡ଼ିଦେଲେ ଆମକୁ, ଉବରରେ କରିଥିଲୁ। ଏ ପାର୍କରେ ଲୋକମାନେ ଅଛନ୍, ଇହାଦେ ଏଣ୍ଟ୍ରି ମିଲଲା। ଏଇଟା ହଉଛି ଭିକ୍ଟୋରିଆ ମେମୋରିଆଲ, ଚାଲି ଚାଲି ଯାଉଛୁ, ଯାଉଁ ଭିତରକେ।
ଏଟା ପାର୍କ ଭିକ୍ଟୋରିଆର।
ଏଟା ତୁଇ ପୋଜ୍ ଦେଖାବୁ ତ ଦୁଇ ଚାରିଟା ଫଟୋ ଖିଚିଦେମି ହେଲା। ଚଷମା ପିନ୍ଧେଇ ଦୁଇ ଚାରିଟା ପୋଜ୍ ଦେଇଦେଲୁ ବୋଲେ ନି। ଚଷମା ଉଠୁନ।
ବନ୍ଦ, ଇଟା ବନ୍ଦ ହେନ୍ତା ହେଇଛେ ରେ। ଚାରିଆଡ଼େ ପାଏନ୍ ଘେରିଛନ୍। ଇଟା ସେ ରାନୀ ଭିକ୍ଟୋରିଆ ବସିଛନ୍ କେଁ? ଗୁଣ୍ଡୁଚି ମୂଷା ଦେଖ ରେ ଗୁଡ଼ିଆ, ହଁ ଦେ। ତୁଇ ନି ଦେଖି ପାରଲୁ ହେତେବେଲେ, ହେତେବେଲେ ନି ଦେଖିଛେ, ହଁ ଦେ। କେନ୍ କେନ୍ କି ଚଘୁଛେ ଦେ। ନି କିଛି କରେ। ତାର୍ ବାପାକେ ପଚରାତିଲ୍ ଯାଉଛେ, ତାର୍ ବାପା ଯେ ବୁଝାତିଲ୍ ଯାଉଛନ୍ କାଣା କାଣା, କାଁ ହେଲା ଯେ ଇଂରେଜ ମାନେ ବନେଇଥିଲେ, କାଁ ହେଲା ଯେ କାଣା ହେଇଥିଲା ବୋଲି ସବୁ ପଚରଉଛେ। ଏଣ୍ଟ୍ରି କରୁଛନ୍ ତାଲି। ମେମୋରିଆଲ ବେଲେ ମେମୋରିର ସବୁ ଅଛେ କି ନି ଇନ? ଇନ ସବୁ ଜିନିଷ୍ ଅଛେ କି ନି ତାଙ୍କର୍? ବୋଇଲେ ସେଥିର୍ ଲାଗି ଏନ ଦେଖବାର୍ ଲାଗି ଜିନିଷ୍ ଅଛେ ବୋଇଲେ ହେଥିର୍ ଲାଗି ମେମୋରିଆଲ ବୋଲଛନ୍।
ହଁ। ମୁଇଁ ସୋର୍ କରିଛେଁ।
କେନ୍ ମିଲୁଛେ? ହେଟା ଠିକ୍ ଲାଇଟ୍ ଜଲୁଥିଲା ଦଶହରା ମାସେ।
ଷ୍ଟାର୍ଟ ହେଇଥିଲା 1991, 1911ରେ, 1911ରେ, ଆରୁ ଏଣ୍ଡ ହେଇଥିଲା 1921ରେ।
ବନାବାରଟା?
ଏଇଟା ଷ୍ଟାର୍ଟ କରିଥିଲେ, ଦେଖ, ଏଇଟା ତାର ବେସ୍ ପଡ଼ିଥିଲା, ବେସ୍ ବୋଲେ ତାର ଜାନି ଷ୍ଟାର୍ଟିଂ ହେଲା। ବୋଲେ ଇଣ୍ଡିଆନ ମାନେ କରିଥିଲେ ସବୁ, ହେଲା।
ଏଇଟା ଇଣ୍ଡିଆନ କି ନା?
ଏଇଟା ମାନେ
ଏଟା ସବୁ ବନା ଚାଲିଥିଲା।
28/11/2016।
2016? 1916 କି?
ହଁ, 1916, ସରି। 10/11/1920ରେ।
ହଏ, କେନ୍ତା ଇଥର ଲକ୍ କରିଦେଇଛନ୍?
ଲକ୍ କରିଦେଲେ, ଆଗରୁ ଖୋଲା ଥିଲା।
ଖୁଲା ଥିଲା ଏଇଟା। ପଙ୍ଖାରେ ଟିକେ ରହୁଁ ରେ ବୁଆ।
ଯେନ୍ ଯିମା ଦେଖମା।
ହଁ।
ଏଟା ବନାସ ଚାଲିଛି।
ହଁ।
ରାଜାମାନଙ୍କର କପଡ଼ା ଏଇଟା।
ବାପ ପୁଅକେ ଦେଖୁଥ ନା, ସେ ବୁଝାତେଲ ବୁଝାତେଲ।
ତାନ୍ତିଆ ଟୋପେର ତାଙ୍କର ହଉଛେ ଡ୍ରେସ୍ ଆଉ ତାଙ୍କର ହେୟାର ଏଇଟା ଅଛେ, ପ୍ରିଜର୍ଭ କରିକିରି ରଖା ହେଇଛେ ବାଲ୍ ତାଙ୍କର। ଯେନ୍ତା ଏନଫିଲ୍ଡ ଗନ୍ ବୋଲସନ୍, ଏଇଟା ଇଂରେଜ ମାନେ ତାଙ୍କର ଟାଇମ୍ରେ ଫୁଟଉଥିଲେ ଇଣ୍ଡିଆ ଏଗେନଷ୍ଟରେ। ମାଷ୍ଟରପିସ୍ ମାନେ। ହଁ? ଯେଡ଼େ ଫଟୋଟେ ଯେ ବିଲ୍ଡିଂ କଭର ହେଇଯାଉଛେ। ବହୁତ ବଢ଼ିଆ ବଢ଼ିଆ ଗ୍ୟାଲେରୀରେ ଫଟୋ ମାନେ ଅଛେ। ବାକି କାଁ କର୍ମା, ସଲେ ଇଂରେଜ ବାଲେକରଟା ଅଛେ ଯେ ଟିକେ ଦେଖିଲେ ଟିକେ ଦୁଃଖ ଲାଗ୍ସି। ଏଇଟା କେନ୍ଟା ରେଡ୍ ଫୋର୍ଟରେ କାଁ ହେଲା ଏଇଟା? ହାଁ, ରେଡ୍ ଫୋର୍ଟ ଯେଡ଼େ ଯେଡ଼େଟା ମାନେ ତ ହଜିଯିବ ନାଇଁ କେଁ? ଏ ଗୋଟେ ପିଆନୋଟେ, ପିଆନୋ ଗୋଟେ ଅଛି। ଏ ଡଙ୍ଗାଟେ ମାନେ ଇଂଲଣ୍ଡର ଗୋଟେ ୱାରସିପ୍ଟେ ଏଇଟା, ଇଣ୍ଡିଆନ ୱାରସିପ୍ ତାମାନେ।
ଆଇ ନାଇଁ, ଆଗକେ ଗଲେ ନା, ଆଗକେ ଗଲେ ନା।
ନାଇଁ, ଆମେ ନାଇଁ ଯାଇପାରୁ।
ଏଇ ଯେନ୍ ପୁରା ଟପ୍ ଯେନ୍।
ଏ ଦେ, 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 ପ୍ରେମ ଆରୁ ଗୁଡ଼ିଆ ଦେଖ।
ନି ଛାଡ଼ିଦେଲେ।
କେତେ ପଇସା ଦେଲେ କି?
ପଇସା ନାଇଁ ବେଟା, ମାନେ ଲୋକ କାଁ ଯେ ଯାଇକରି ଉପରେ ମଇଲା ମଇଲି କରୁଥିଲେ।
ଏଲାଉ ଏକା ନିନ। ରାଣୀ ଭିକ୍ଟୋରିଆ। ଏ ଆସ, ଇନ ବସମା ଟିକେ ଆସ। ଏ ରଶ୍ମିତା।
ଉପରକେ ଯାଏସନ୍। ଏଟା ମାନେ କ୍ୱାର୍ଟର ମାନେ ମଞ୍ଚେ ରହବାର୍ ଲାଗି, ଯେନ୍ ମାନେ ଆଗରୁ ଯେନ୍ ଆଉଥିଲେ ନି ମାନେ ରହବାର୍ ଲାଗି।
ଏଟା ଆମେ ଚାଲଲୁ ବାହାରକେ, ବାହାରର ହାୱା ଟିକେ ଖାଇବାର୍ ଲାଗି। ଭିତରେ ପୁରା ବହୁତ ଗରମ ଲାଗିଯାଉଛେ। ହେ ତ କେନ୍ତା ହାଇ ଲାଗୁଛି ଯେ। ଓ ନାଇଁ।
ନାଇଁ ଦେଖୁନ।
ଉପର ଚଘୁଛନ୍।
ଉପର କା ନାଇଁ ଚଢୁନ, ହେନ୍ତା ନ ଅଛି ୟାର, କିଛି ନାଇଁ ନା।
ହାଡ଼ର କିଛି ନାଇଁ ନ, ଚାଲ। ହଁ, ଆସ ତାହେଲେ ପହଲା ଇଆଡ଼େ। ଇନ ଟିକେ ବସ ତାହେଲେ ପହଲା। ହଏ, କିଆ ନବା?
ଭିକ୍ଟୋରିଆ ମେମୋରିଆଲରୁ ବାହାରିଲା ପରେ ମେନ୍ ତାର୍ ଯେନ୍ ବିଲ୍ଡିଂ ଅଛେ, ସେନୁ ବାହାରିଲା ପରେ ସାଇଟ୍ ସିନ୍ ମାନେ କଲୁ। ତାର୍ ଭିତରେ ଭିତରେ ବହୁତଟି ଜାଗା ଅଛି ବୁଲବାରଟା। ବାକି ଯେହେତୁ ଆମେ ଲେଟ୍ରେ ଆସିଥିଲୁ, ସେଥିର୍ଲାଗି ସବୁ ଜାଗାକେ ବୁଲି ନାଇଁ ପାରଲୁ। 6, 6:30 ବଜେ ବନ୍ଦ ହେଇଯାଉଥିଲା, ସମସ୍ତଙ୍କେ ବି ଆଉଟ୍ କରିଦଉଥିଲେ। ବେଲେ ଏଇଟା ଗୋଟେ ଯେତେ ହେଇପାରବା ଆମେ ବୁଲାବୁଲି କରୁଛୁଁ ଏଇଟା କଥାବାର୍ତ୍ତା ହେଇକିରି ସମସ୍ତେ।
ୱାଟରଫଲ୍ ଏଇଟା ଅଛି। ସୂର୍ଯ୍ୟମୁଖୀ ଫୁଲ ଦେଖ। ଇଥି, ହଁ।
ଲାଇଟ୍ ରହିଲେ ଭଲ ଆସେ।
ହଁ।
ଏ ମୋର ବ୍ୟାଗ ଧରଲ କି ନା? ଦିଅ, ଦିଅ, ଦିଅ।
ବେଲେ ସେ ମେନ୍ ବାଟ କେ ନି ଯାଉନ କେଁ? ଆମେ ଆର ଥର ହେଡ୍ ବି କାଜିଥିନୁ, ଏଇଟା ନୂଆ ଫେର୍ ସିଷ୍ଟମ କରିଛନ୍।